ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଓରା ଭାଙ୍ଗୁନି କାଣା ପାଇଁ ମୁଁ ଜାଣିପାରୁନି। ଗୋଟେ କାକର ପଡ଼ିଗଲା। ଏ ମାଲ କି ପିତା ଲାଗୁଛି। ଆଉ ଗୋଟେ ଲୋକ ରଖିବାକୁ ପଡ଼ିବ ଭାଙ୍ଗିବାର ଲାଗି। ଓହ, ଏ ଆରେ, ତୁ ଗୋଟେ ମାଇ ପିଲାଟା ଏମିତି ଚୁକୁମୁ ଚୁକୁମୁ କ'ଣ କରୁଛୁ କାଣା ପାଇଁ? ଏ ଖରାପ ଲାଗୁନି? ଘରେ ଭଦ୍ରାମି ଶିଖିନାହାନ୍ତି। ମୁଁ ତୋର ବୟସରେ ବଡ଼ ହେବି, ତୁ ମୋର ତ ମୁଁ ତୋର ବାପା ତୁଲ୍ୟ ହେବି, ତୁ ମୋତେ କାଣା ପାଇଁ ଏମିତି ଚୁକା ଚୁକୁମା କରୁଛୁ?
ଆବେ, ଏଇଟା ମୋର ରୋଗ ବେ।
ହେ ବେ ବା କରୁଛି, ଦେଖ ନା, କାଣା ମୋଟା ବୟସର ଲୋକ ବଡ଼ ହେବି।
ଆବେ, ଦେଖିନୁ, ମୁଁ ମାନେ ମୋ ରୋଗଟା, ମୁଁ ରାସ୍ତାରେ ଯାଉଛି, ଲୋକ ଏମିତି କରୁଛି, ଲୋକମାନେ ଭାବୁଛନ୍ତି ଇଏ ଗୁଣ୍ଡ ଚୁମା ଛାଡୁଛି।
ତୁ ମାନେ ଚୁମା ଦଉଛୁ? ଓ, ତାକୁ ଚୁମା ଚୁମା ଦେ ଦେ ପ୍ୟାର ରୋଗ ହେଇଛି।
ଏ ରୋଗଟା କେମିତି ବନ୍ଦ ହବ କହିଲୁ? ଭାରି ବିରକ୍ତ କରୁଛି, ମୁଁ ଖାଇବି ପାରୁନି। ଖାଉଛି ଏମିତି କଲେ ଭାତ ପୁରା ଛିଟକିକି ପଇଲା ଉପରେ।
ଇରେ ବାବାରେ, ଏଇଟାକୁ ଚୁମା ଦିଆ ରୋଗ ହେଇଯାଇଛି। ମୁଁ ଭାବିଲି ତୁ ଆମ୍ବୁଲା ଚାଟୁଛୁ, ଶଳା ଚୁକୁମୁ ଚୁକୁମୁ କରୁଛୁ।
ଚିକେନ ଯେତେବେଳେ ମୋର ଭାରି ଇଚ୍ଛା ଖାଇବାକୁ, ଚିକେନ ଏମିତି ଖାଉଛି, ଏମିତି କରିଦେଲେ ଫୁଟିଗଲା ଓଠ ଭିତରେ ଉପରେ।
ମାନେ ଚୁମା ଦେଇଦେଲୁ?
ହଁ।
କାଣା ତୋର ରୋଗ ହେଇଛି ଦେଖିଆ, ତୁ ଆଁ କଲୁ। ହେ, ଗୋଟେ ହାତଟା ଧରାଇ ଦେ, ହାତ ଧରାଇଛି।
ରହିଥା, ମୁଁ ନଉଛି।
ହେଇ, ତୁ ନିଜେ ଧରି ପାରୁନୁ ଏଠିକା। ତତେ କେତେ ବର୍ଷ ହେଲା?
ମୋର ଏଇସା ଚାଲିଛି 20।
20 ବର୍ଷରେ ଚୁମା ଚୁମା ଦେ ଦେ ପ୍ୟାର ଦେ ରୋଗ ହେଇଛି ଆଗକୁ ତତେ। ଆଉ କାଣା କରବା? ଆଉ କ'ଣ ହଉଛି କହ, ଏକାଥରେ ଗୋଟା ଦେବି।
ଚୁମା ହଉଛି ଆଉ ବେଳେ ବେଳେ ଅଛି।
ହେଇ ର, ଏମିତି
ଏମିତି କଣ ଏମିତି ଖାଲି ବାତ ମାରିଲା ଭଳିଆ ହଉଛି ଆଉ।
ତ ହେଇ ର, ସେମିତି ନା ତୋର ବାତ।
କହିଲୁ ମାନେ ହେଇ ହେଲା।
ଏ ଭାଇ ର।
କାଇଁ କହୁଛୁ?
ନାଇଁ ନା, ଦେଖ ଭଉଣୀ, ତ ତୋର ରୋଗଟା ଯୋଉ ହେଇଯାଇ, ର, ସେମିତି ନା, ବ୍ରେକ୍ ଡ୍ୟାନ୍ସ ରୋଗ ହେଇଛି।
ଟିକେ ଏଇ ଏଇଟା ଟିକେ କରିଦେଲୁ, ଇଏ ଟିକେ ମୋଡ଼ି ଦେ ହାତରେ, ଠିକ ହେଇଯିବ।
ଏ ର। ଏଇ, ଆକୁ ମାନେ ବ୍ରେକ୍ ଡ୍ୟାନ୍ସ ରୋଗ, ସେପଟରେ ଚୁମା ଦିଆ ରୋଗ।
ଭାଇ।
ହଁ।
ମୋଡ଼ି ଦେ, ମୋଡ଼ି ଦେ ହାତଟା।
ର, ହଁ, ର ର, ମୋଡ଼ି ଦଉଛି।
ହଁ।
ଏଟା ଦେଖୁନ, ଗୋଟେ ଝିଅଟା ହେଇଛି ବାବା, ଖାଲି ଚୁମା ଚୁମା ଦେଇକି ତାକୁ ରୋଗ ଗୋଟା, ଆଉ ଗୋଟା ଏମିତି ଏମିତି ଝଟକୁଛି।
ସତରେ? ତାକୁ କୁହନି ମୋ ଦିଟା ଦଉ।
ହେ, ଗୋଟେ ବୟସରେ ବଡ଼ ବି ନାହିଁ ସେଇଟା।
ଭଲ ଦଉଛି।
ନାଇଁ, ତା ରୋଗ ସେଇଟା।
ମୋର ଗୋଟା କ'ଣ ମେଡିସିନ ଦେଲ ଭାଇ?
ତୋର କାଣା ହେଇଛି ରେ? ଭାରି ତ ସୁସ୍ଥ ସବଳ ଦେଖାଯାଉଛୁ।
ସୁସ୍ଥ ନୁହଁ ଯେ, ମୋର ଏଇଟା ଖସୁନି। ଏଇଟା ଏମିତି ଗୋଟେ ଔଷଧ, ଏଇଠୁ ଛେଲାଇ ଗଳି ପଡ଼ିବ।
ଏଇ ପେଟଟା ଆ।
ଓ, ଛଲାଇ ଗଳି ପଡ଼ିବ। ଦେଖ ବାବୁରେ, ମୋର ସବୁ ପ୍ରକାର ରଖିଛି ଚେରମୂଳି। ତୋର ପୁରା ପେଟ ପତଳା ହେଇଯିବ। ପତଳା ଲୋକ ମୋଟା କରିବି। ତାପରେ ଯାହାର ଚନ୍ଦା ଥିବ ତାର ମୁଣ୍ଡରେ ଚୁଟି ଗଜରିବ। ଯାହାର ମାନେ ସ୍କିନ୍ ପ୍ରୋବ୍ଲେମ ଥିବ ତା ସ୍କିନ୍ ଭଲ ହେଇଯିବ। ଯାହାର ଆଖିକି ଦେଖାଯାଉନଥିବ ଅନ୍ଧାର ଏ ମା ଏ।
ଭାଇ, ଏଇଟା
ନାଇଁ ନାଇଁ ନାଇଁ, ଏଇଟା ଅଲଗା। ଦେଖ ନା, କାଣା ଝିଅଟା।
ଏଇଟା କଣ?
ଏଇଟା ହଉଛି ନିମ ଛେଲାରେ ତିଆରି ହେଇଛି।
ଡିଜେଲ ଭଳିଆ ଦେଖାଯାଉଛି ଏଇଟା।
ଡିଜେଲ କହୁଛି, ଦେଖ ନା କି ପ୍ରକାର ଝିଅ ଏଇ।
ଏଇଟା କ'ଣ?
ସେଟା ହଉଛି ଗୋଟେ ପାହାଡ଼ ଉପରୁ ଅବକାରିତା ଗଛ ତା ନା।
ଆଚ୍ଛା।
ଏଇଟା?
ଇଏ ଫୁଲ ତ।
ଏଇଟା ଅରଖ ଫୁଲ। ଆକୁ ବାଟିକି ପିଇଲେ ଧର ସାପ କାମୁଡୁଥିବ, କଣ ହବ, ଭଲ ହବ।
ହଁ।
ହଁ।
ଏଇଟା କ'ଣ?
ଏଇଟା ହଉଛି ବାବୁ ଗୋଟେ ପତର। ଆକୁ କଳାରେ ଜାକିଲେ ପାଟି ଦୁର୍ଗନ୍ଧ, ଦାନ୍ତ ଷ୍ଟ୍ରଙ୍ଗ ରହିବ।
ଏଇ ଡବାରେ କ'ଣ ରଖୁଛ?
ଏ ଡବାରେ ରହିଛି ଗୋଟା ଚିରେଇତା ପାଣି। ପେଟ କାମୁଡ଼ିଥିବ, ପେଟରେ ଜିଆ ହେଇଥିବ, କୁର୍ମି ହେଉଥିବ, ମାନେ ଝାଡ଼ା ବସିଲା ବେଳକୁ କୁର୍ମି ସଲସଲ ହେଇକି ମାନେ ଏକାଥରେ 1.5 କିଲୋ ପଡୁଥିବ, ଏଇଟା ପିଇଦେଲେ ଭଲ ହେଇଯିବ।
ଆଉ ମତେ ଗୋଟେ ଦିଅ, କେମିତି ବନ୍ଦ ହବ ଏଇଟା?
ଏ ଦେଖୁନା ମତେ
କଣ କରିବି କହିଲ ଭାଇ?
ଆଚ୍ଛା ଭାଇ, ତମେ ଏଇଟା କୋଉଠୁ ଆଣୁଛ?
ଏଗୁଡ଼ା ସବୁ ପାହାଡ଼ରୁ ଆଉଛି, ପାହାଡ଼ରୁ ନିଜେ କଲେକ୍ସନ ନାହିଁ, ସବୁ ଲୋକ ଆଣୁଛନ୍ତି। ବାବାରେ, ସତ କଥା କହିବାକୁ ଗଲେ ତତେ ଯୋଉଟା ଦଉଛି ଭଲ ମେଡିସିନ। ତୁ ଗୋଟେ ପାଟୁଆ ଲୋକ ଜାଣୁଛୁ, ଯୋଉମାନେ ମୂର୍ଖ ଲୋକ ତାକୁ ନାଉଡଙ୍କ ଚେର ମିଛରେ କହିକି ଅମକ ଗଛର ଚେର, ଲୋକ କଣ ଜାଣେ, ଶୁଖିଗଲା ପରେ ସବୁ ଗଛ ବାବୁ ସମାନ।
ଏଇଟା ସତ କଥା କହିଲୁ, ଏଇଟା କୋଉ ଗଛର ଚେର? ସତ କହ, ସତ, ମୁଁ କାହାକୁ କହିବିନି, କହ। ମୁଁ ଏଇଟା ତୋତେ 1000 ଟଙ୍କା ଦେବି ଯଦି କହିବୁ।
1000 ଟଙ୍କା ଦବୁ?
ଦେବି।
କାଣା ଆମେ ତ ମିଛ କହୁଛୁ?
କହ।
ଏଇଟା ମା କିଛି ନୁହଁ, ଏଇଟା ହଉଛି ଅମୃତଭଣ୍ଡା ଡାଇକୁ ଶୁଖେଇକି ବିକୁଛି।
ମିଛରେ କହୁଛୁ।
ମିଛରେ କହି ଦେଇ ଦଉଛି ଲୋକଙ୍କୁ।
ଏଇଟା ଲୋକ ଖାଇଲେ ଭଲ ହେଇଯିବ।
ଲୋକ ଖାଇବ, ଲୋକ କହିବା କଥା, ଆଉ କାଣା କରିବା? ତୁ ତୋର ଭଲ ପାଇଁ ମୁଁ ଦଉଛି, ତୋ ପେଟ କମେଇଯିବ, ଭଲଟା ଦେବି, କିଛି ନାହିଁ।
ଲୋକଙ୍କୁ ଯୋଉ ଠକୁଛୁ, ମତେ ଆଉ ଠକିବୁନୁ।
ନା, ତୋତେ ଡାକେ, ତୁ ଗୋଟେ ପାଠ ଶାଠ ପଢରା ଲୋକ ଜାଣୁ, ଯୋଉମାନେ ବୁଢା
ସିଆଇଡି ମିଷ୍ଟର ବଜ୍ରମୂଳି ମହନ୍ତ।
ଆଜ୍ଞା, ମୋ ନାଁ ବଜ୍ରମୂଳି ମହନ୍ତ। ମୋର ମାନେ ଭାର୍ଯ୍ୟା ନାଁ ହଉଛି ଲାଜକୁଳି ମହନ୍ତ।
ପୁଅ ନାଁ ଦେଇଦେଲୁନୁ ସୁଜି ମହନ୍ତ।
ନାଇଁ, ପୁଅ ନାଁ ନିମ।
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 ସବୁ ବୃକ୍ଷର ନାମ।
ହଁ, ସବୁ। ଆଉ ଝିଅଟା ନା ତୁଳସୀ।
ତୁଳସୀ।
ଆଚ୍ଛା।
ତୁଳସୀ। ଆଉ ଗୋଟେ ଆମ ଘରେ ଗୋଟେ ବାଳୁଙ୍ଗା ଟୋକା, ତା ନାଁ ବିଛୁଆତି ଦେଇଛି ଆଜ୍ଞା।
ସବୁ ଗଛ ବୁର୍ଛ ଉପରେ ତୋର ନାଁ ଆଉ।
ସବୁ ଆଜ୍ଞା।
ଆଚ୍ଛା, ତୁ ଏଇ ବ୍ୟବସାୟ ଯୋଉ କଲୁ, ଲୋକମାନେ ତତେ ବିଶ୍ୱାସ କେମିତି କରୁଛନ୍ତି?
କାଣା ତତେ ଘରେ ବଦନାମି ଶିଖିନାହାନ୍ତି? ମୁଁ ତୋଠୁ ବଡ ହବି ବୟସରେ, ତୁ ମତେ ତୁ ତା କରୁଛୁ।
ତତେ ତୁ କଣ ବେ, ଆପଣ କହିବି ତତେ?
ଆମ ଅଫିସକୁ ଯେତେ ଚୋର ଆସନ୍ତି, ଆମେ ତାକୁ ତୁ ତା, ଚୋର, ଡକାୟତ, ଖଣ୍ଟ ଇତ୍ୟାଦି କହୁ।
ଆପଣ କହିବି?
ବାବରେ, ମୁଁ ଚୋର ବୋଲେ ତ କେମିତି ପ୍ରମାଣ କଲୁ ଚୋର?
ଚୋର ବୋଲି ତୋ ମୁହଁରୁ, ତୋ ଦାନ୍ତରୁ, ତୋ ଓଠରୁ, ସବୁଥିରୁ ଜଣା ପଡୁଛି ଚୋର।
କାଣା କଲୁ ରେ ବାବୁ?
କହ ବେ।
ଆଜ୍ଞା।
ଲୋକ ତତେ କେମିତି ବିଶ୍ୱାସ କରୁଛନ୍ତି, ଏମିତି ଠକଉଛୁ?
ଦେଖ ବାବୁ, ଆମେ ଏଗୁଡ଼ା ସବୁ ଯୋଉ ଜିନିଷ ଆଣୁଛୁ, ସତ କଥା କହିବାକୁ ଗଲେ ଆଜ୍ଞା, ସତ କଥା କହିବାକୁ ଗଲେ ଏଗୁଡ଼ା ହଉଛି ଅଧେ ଡୁପ୍ଲିକେଟ, ଅଧେ ଅସଲି।
ମତେ ଛୁଅନା, ସେଇଠି କଥା ତାର। ପୁରା ଡୁପ୍ଲିକେଟ, 100ରୁ 100 ଡୁପ୍ଲିକେଟ।
ନାଇଁ, 100ରୁ 100 ଡୁପ୍ଲିକେଟ ନାଇଁ। ମନେକର ତତେ ଥଣ୍ଡା ହେଇଛି, ଆମେ କହିବୁ ତୁଳସୀରେ ମହୁ ପକେଇ ପିଇଦେ, ସେଠୁ ତୋର ଦିନ ଭଲ ହେଇଯିବ, ତୋର ବିଶ୍ୱାସ ଆସିଲା। ତାପରକୁ ଆଉ ଗୋଟେ ମେଡିସିନ ତ ଦଉ ମିଛରେ ନାଉ ଡଙ୍କଟା କି ଅଲଗା କୋଉ ଗଛର ଶୁଖିଲା ଚେରକୁ ଦେଇଦେବୁ ନାଲି ନୀଳ କରିକି, ତୁ ଜାଣିପାରିବୁନୁ, ତାକୁ ପିଇବୁ। ପିଇଲା ପରେ ପିଇଲେ ରିଆକ୍ସନ ଏଥିପାଇଁ ହବନି, କାରଣ ଗଛର ଯୋଉ ବୃକ୍ଷର ଯେକୌଣସି ବୃକ୍ଷ ଖାଇଲେ ସେଟା ଦେହ ପାଇଁ ହିତକର।
ହିତକର।
ହିତକର, ତେଣୁ ରିଆକ୍ସନ ନାହିଁ। କିନ୍ତୁ ବାବରେ, ତୁ ବିଶ୍ୱାସ କରିବୁନୁ, ମୋ ବାପା ଥରେ, ମୋ ବାପା ବି ବେପାର କରୁଥିଲା, ମୁଁ ଭୁଲରେ ଥରେ ପିଲାବେଳେ ଗୋଟେ ଗଛର ଚେରଟାକୁ ଚୋବେଇ ଖାଇଥିଲି, ପୋଟଳ ଚେରକୁ। ଏଇଟା ବିଷ ବୋଲି ଜାଣିନି, ରିଆକ୍ସନ ହେଇଗଲା, ମୁହଁ କଳା, ହାତ ଗୋଡ଼ ସବୁ ଧଳା।
ଏଇଦିନୁ କଳା ହେଇ ବୁଲୁଛୁ।
ସେଇଦିନ ମୁହଁ କଳା ପଡ଼ିଯାଇଛି, ହାତ ଗୋଡ଼ ଧଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ମୋର ଫାଳ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଉ।
ଏଇ ସବୁ ଚେରମୂଳିକା ଔଷଧ ବିକିକିରି କେତେ ଟଙ୍କା ତୁ ପାଉଛୁ?
ବାବରେ, 2ଟା ଚେର ବିକ୍ରି ହେଇଗଲା, କଥା ସଇଲା।
ମାନେ କେତେ ହେଇଯାଏ?
ମାନେ ସକାଳୁ ଖାଲି ଗୋଟେ ଡିଜାଇନ କରିବାର ଅଛି, ଗୋଟେ ଗଛ ମୂଳ ଦେଖିକି ପାଲ ପକେଇ ସବୁ ଜରି ମୋଡ଼ିକି ବିଭିନ୍ନ ପ୍ରକାର ଲୋକଙ୍କୁ ଆକର୍ଷଣ କଲା ଭଳିଆ ଜିନିଷ ସବୁ ରଖିବାର ଅଛି। କାଣା ବୁଝିପାରୁଛୁ ନା? ମାନେ ସବୁ ମାନେ ଏଠି ରଖିଦେବି ଖାଲି ଚେର, ଏଠି ରଖିଦେବି ଖାଲି ପଥର, ଏଠି ଡାଳିଆ, ସେଠି ପଥର, ସେଠି ଅଲଗା ମଞ୍ଜି, ଏମିତି ରଖିକି ଲୋକମାନଙ୍କୁ ଭୁଆଁ ବୁଲେଇବା କଥା ଆଉ।
ଲୋକ ବି ତମ କଥା ବିଶ୍ୱାସ କରିକି ନଉଛନ୍ତି, କିନ୍ତୁ ଭଲ ହଉନାହାନ୍ତି।
ନାଇଁ, କିଛି ହଉଛନ୍ତି, ଯାହାର ହେଇଗଲା ହେଇଗଲା। ଦେଖ ବାବୁ, ଆଜିକାଲି ବିଶ୍ୱାସରେ ଭଗବାନ। ମାନେ ଲୋକମାନେ ଆଜିକାଲି କାଣା କରୁଛନ୍ତି ନା, ଦେଖିବୁ ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କର। ମାନେ ଦେହ ଭଲ ପାଇଁ ଧର ମନେକର ମୋର ପତଳା ହଉନି ଦେହ, ସିଏ ଗଲା ଗୋଟେ ଆୟୁର୍ବେଦିକ ମେଡିସିନ ଖାଇଲା, ଭଲ ହଉନି, ହୋମିଓପାଥି ଗଲା, ଭଲ ହଉନି, ଏଲୋପାଥି ଖାଇଦେଲା, ଭଲ ହେଇଯାଉଛି। ସେ କହୁଛି କାଣା ରେ ଏଠି ଖାଉଛ, ସେଠି ଖାଅ, ଭଲ ହବ। ତେଣୁ ମୋ ପାଖରେ ଯିଏ ସେମିତି ଭଲ ହେଇଗଲା, ସେ ତାର ପ୍ରଚାର ପତ୍ର କଲା, ଭଲ ହେଇଗଲା। ବିଶ୍ୱାସ କରନୁ ବାବୁରେ, ଗୋଟେ ଲୋକଟା ହେଇଥିଲା, ତାର ବାହାଘର ଥିଲା। ସେ କହିଲା, ବାବୁରେ, ମୁଁ ମାନେ କେମିତି ଟିକେ ଗୋଟେ ୟଙ୍ଗ ଦେଖାଯିବି, ମୋ ସ୍ତ୍ରୀ କେମିତି ମତେ ଆହୁରି ପସନ୍ଦ କରିବ। ବାଇରେ ଗୋଟେ ମେଡିସିନ ଦେଇଦେଲି, ମୋ ଭାଗ୍ୟ ଏତେ ଖରାପ, ସେମିତି କୁଟିଲା, ତା ଚୁଟି ଯେତେ ଥିଲା ସବୁ ଗଳି ପଡ଼ିଲା।
ଆଚ୍ଛା, ତୁ ତ ଏମିତି ସମସ୍ତଙ୍କୁ ବିଶ୍ୱାସ ଜନ୍ମଉଛୁ, କିନ୍ତୁ ତୁ କେବେ ଠକିନୁ?
ବାବରେ, କହୁଛି ବା, ମୁଁ ଏମିତି ଟକା ମାରେ ପଡ଼ିଗଲେ। ଗୋଟା ଲୋକର ଥରେ ଦେହ କୁଣ୍ଡେ କାଣ୍ଡେ ରାମ୍ପି ରୁମ୍ପି ହଉଥିଲା, ମୁଁ ତାକୁ ଏମିତି ମେଡିସିନ ଦେଲେ, ସେ ଆସିକି ମତେ ରାମ୍ପିଲା। ଭାଇ, ଏଠି କାଣା ପାଇଁ ଫଟୋ ଫଟୋ କରୁଛୁ? କାଣା ଏଠି ଝାଡ଼ା ଫେରିବୁ କି?
ରୋଗ।
ରୋଗ? ଆବେ ରୋଗ, ରୋଗ କାଣା?
ରୋଗ, ରୋଗ।
ଆଉ ତୋର ଘରଟା କୋଉଠିରେ?
ବାଲେଶ୍ୱର।
ବାଲେଶ୍ୱର। ଆଉ ସେଥିପାଇଁ ବାଲେଶ୍ୱର ବୋଲି ତୁ କାଣା ରୋଗ କହୁଛୁ ରୋଗ, ଗୋଡ଼କୁ ଗୁଡ଼, ତମର ସବୁ ଉକାର। ଆରେ ବାବୁ, କେତେଥର ଝାଡ଼ା ହଉଛି?
ଯାହା ଖାଇଲାକୁ 5 ମିନିଟ୍ ପରେ ନିଷ୍କାସନ ହେଇଯାଉଛି।
ତୋର ଏଟା ପେଟ ନା ତୋର ଏଟା କାରଖାନା ପାଇପ୍, ଖାଲି ନିଷ୍କାସନ ହେଇଯାଉଛି? ଆରେ ବାବୁ, ଏଠିକା ଏ ଗଛଟା ଦେଖୁଛୁ? ଏ ଭାଇ, ଏ ଗୋଟେ ବାୟୁ ଛାଡ଼ିଦେଲା। ଆରେ ବାବୁରେ, କ'ଣ ରେ ତୋର ଏଟା କ'ଣ ଏୟାର ଟାଙ୍କି ରେ? ଛେ, କି ଦୁର୍ଗନ୍ଧ କରୁଛି ଆରେ ବାବାରେ। ଆରେ ବାବା, ଏ ତୋର ଏଟା କ'ଣ ପେଟ ନା ବାରୁଦ ଖାନା କି ଗନ୍ଧ କରୁଛି କି? ରହ ନହେଁ କି ଖାଲି ମାନେ ବାୟୁ ଛାଡୁଛି, କାଣା ଗନ୍ଧ କରୁଛି ଜାଣିପାରୁନି, ଗୋବର ଖାତ ଭଳିଆ ଗନ୍ଧ କରୁଛି। ଛେ, ଉଫ୍, ର ର ର ର। ଏ ବୃକ୍ଷଟା ଦେଖୁଛୁ?
ହଁ।
ଏଟା ପାହାଡ଼ ଉପରୁ ଆମେ ବହୁ କଷ୍ଟ କରେ ଆମେ ସବୁ ଯାଇକିରେ ଅଣ୍ଡରା ପିଲା ମାଇ ପିଲା ସବୁ କଷ୍ଟ କରି ଆଣିଛୁ। ଆକୁ ଗିଲାସ ପାଣିରେ ଭେଦେଇକି ତୁ ତାକୁ ଗିଳିବୁ, ବୁଝିଲୁ କି? କାଣା ଅନେଇଛୁ କାଣା ରେ ବିଲ ଭଳିଆ, ବୁଝିପାରୁନୁ?
ଯାହା ଖାଇଲାକୁ 5 ମିନିଟ୍ ପରେ ନିଷ୍କାସନ ହେଇଯାଉଛି।
ନିଷ୍କାସନ ତ ଠିପି ବନ୍ଦ କରିଦେବ। ଏଇଟାକୁ ଭେଦେଇକି ଏକାଥରେ ଗିଳିବୁ, ତ ପାକସ୍ଥଳରେ ବାଜିଲେ ପାକସ୍ଥଳୀ କୁଲୁ କୁଲୁ ସୋଲ ସୋଲ କୁଲୁ କୁଲୁ ଲାଗିବ, ମାନେ ତୋତେ ଥଣ୍ଡା ଲାଗିବ, ତୋର ଯୋଉ ଝାଡ଼ାଟା ତରଳ ହଉଛି ସେଟା କଠିନ ହେଇଯିବ।
ମୁଁ ଗାଈ ନା ମଣିଷ?
ତୁ ନିଜେ ଜାଣିନୁ ଗାଈ କି ମଣିଷ? ଦୁର୍ବଳର ପେଲି ଯାଉଛୁ, ଦେଖୁନା କେମିତି ଦେଖାଯାଉଛି, ଲାଟ୍ରିନ୍ ପ୍ୟାନ୍ ଭଳିଆ ଦେଖାଗଲାଣି, କହୁଛି ମୁଁ ଗାଈ ନା ମଣିଷ? ନଇଁ ଖାଲି ପୁଡରୁ ସାଇଲେଣ୍ଟ। ନେ ଏଇଟା ନେ, ଏଇଟା ଧରିକି ଯିବୁ, ଗିଳିବୁ, ଆକୁ ବେଦେଇକି ଗିଳିବୁ, ବୁଝିପାରିଲୁ? ଯା।
ଦିନକୁ କେତେ ଥର?
ଦିନକୁ ଗିଳିବୁ ତ ଥରେ, ଆଉ କେତେ ଥର? ତୁ କ'ଣ ଅଜଗର ସାପ ଥରକୁ ଥର ଖାଇବୁ? ଦେ ପଇସା ଦେ, 100 ଟଙ୍କା ଦେ ରେ। କାଣା ଏତେ ସମୟ କରୁଛୁ ବାବୁ? ହଁ, ଯା। ହେ, ଖାଲି ଫଟୋ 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 ଫଟୋ, ମାନେ ଫଟକା ଭଳିଆ କରୁଛି, କୋଉଠି ଏଇଠି କୋଉଠି ବାଟରେ ହେଇଯିବ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଏ ଦେଖନ୍ତୁ କେମିତି ମାନେ ଲେଡିଜ ଶକୁନି ଭଳିଆ ଏମିତି ଏମିତି ଆଉଛି, ଶକୁନି ଜେଣ୍ଟସ, ଇଏ ଲେଡିଜ ଶକୁନି।
ଏଇଟା ମୋ ରୋଗ।
ଆଜ୍ଞା।
ଏଟା ତମର ରୋଗ। ଏ ବାବାରେ, ଆ ପାଟିକି ଦୁର୍ଗନ୍ଧ କରୁଛି ବାପରେ, ଯେମିତି ଗୋଟେ ଗାଈ ମରିଯାଇ ତା ପାଟିରେ।
ଆଜ୍ଞା, ଖାଲି ସେତିକି?
ଆଉ?
ଆଉ କେତେ ରୋଗ ବା ଅଛି।
କାଣା କାଣା ରୋଗ?
ଇଏ ମୋ ତଳି ପାରେ ସେ ମାଛ ଖିଆ ହେଇଯାଉଛି।
ତଳି ପାଦରେ ମାଛିଆ ଖିଆ?
ହଁ।
ଏ ଯୋଉ ଏତେ ବଡ ହେଇକି ବୁଟୁକା?
ହଁ, ସେଇଟା ହେଇଯାଉଛି ମୋର।
ତାପରେ କାଣା?
ଆଉ ତାପରେ ନଖ ଯାହା ବଢୁଛି, ପୁଣି ମରିଯାଉଛି।
ଓ, ନଖ ମରୁଛି, ତାପରେ?
ହଁ, ତାପରେ ଗୋଇଠିରେ ଗୋଇଠି ଫାଟି ଯାଉଛି।
ଗୋଇଠି ଫାଟୁଛି?
ହଁ।
ଭାଇ, ତୁ କଣ ରେ, ତୋର ଏତେ ରୋଗ କଣ ରେ ସେ?
ହଁ, ଆହୁରି ଏତିକି, ଆହୁରି ଅଛି, ଶୁଣ। ଝାଡା ବସିଲା ଉଠିବାକୁ ଇଚ୍ଛା ହଉନି।
କାଇଁ, ସବୁ ଗୋଟେ ତକିଆ ନେଇ ଶୋଇ ପଡୁନୁ?
ନାଇଁ, ଗୋଟେ ଅଣ୍ଟା ରୋଗ ଅଛି ତ। ସେଥିପାଇଁ ଅଣ୍ଟା ରୋଗ ବି ଅଛି।
ଆଉ ତାପରେ କାଣା ହେଇଛି କର।
ଆଉ ତାପରେ
ଏ
ଏଇଟା ବି ଅଛି।
ଆଖି ମାରିକି ମତେ ଶୁଙ୍ଘେଇ ଦଉଛି ଆଖି।
ନା, ନା।
ଆଖି କାଣା ମାରୁଛୁ ଝିଅ ପିଲାଟା?
ଏଇଟା ମୋ ରୋଗ ବା।
ଓ, ଆଖି ମରା ରୋଗ?
ହଁ।
ଏ ଭଗବାନ, ଆଖି ରୋଗ ତୋର ଅଛି।
ଏ ରାସ୍ତାରେ ଯାଉଥିବି, ଏମିତି ହେଇଯାଉଛି। ପୁଣି ଆଉଥରେ ଏମିତି ହେଇଯାଉଛି।
ଆଉ ତାପରେ କାଣା?
ତାପରେ ମୋ ମୁଣ୍ଡ ଦେଖୁନ।
ତ ମୁଣ୍ଡ ଦେଖିବି କଣ ରେ?
ଉକୁଣି ହଉଛି ବା।
ମୁଣ୍ଡରେ ଉଙ୍କୁଣି?
ହଁ।
ମୁଣ୍ଡରେ ଉଙ୍କୁଣି ତ ସାଇଡରେ ଯାଇକି ଛାର ପକାଇଦବ।
ନା, ଉକୁଣି ପଡୁଛି।
ଉଙ୍କୁଣି ପଡୁଛି। 50 ପ୍ରକାର ରୋଗ ତୋର ହେଇଛି, ଦେଖ। ଦେଖ ମା, ଏଇଟା ପାହାଡ଼ରୁ ସଂଗ୍ରହ କରୁଛୁ, ଗୋଟେ ପଥର ଆଉ ଗୋଟେ ଚେରମୂଳି ତତେ ମିଶେଇକି ଦଉଛି। ଆକୁ ଘୋରିକି ବାଟିକି ଦିନକୁ ତିନି ଥର ପିଇବୁ। ଆଖି କାଇଁ ମାରୁଛୁ ମତେ 20 ଥର ନାଜ?
ଏଇଟା ରୋଗଟା ମୋର ବା।
ରୋଗଟା ଆଖି ମାରୁଛୁ ଏମିତି ରାସ୍ତାଘାଟରେ ଯୋଉଠି ଯାହାକୁ ଆଖି ମାରୁଥାଉ।
ହଁ, ସେଇଟା ହେଇଯାଏ, ମୁଁ କଣ କରିବି?
ଲାଇଟ୍ ଗାଡି ଲାଇଟ୍ ଭଳିଆ ଦୁବୁ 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 ହଉଛି ତା ଆଖି।
ଏମିତି ହେଇଯାଏ ଆଉ। ଏଇଟା ରୋଗ ବା।
ଆଉ ଆଖି ତ ମାରନା, ଦ ଏଇଟା ଦ, କାନରେ ବାନ୍ଧିକି ନବୁ। ଗୁରୁବାରେ ସକାଳେ ଅରୁଆ ଚାଉଳ ଭେଦେଇକି ଆକୁ ବାଟିକି ପିଇବୁ।
ହଁ।
ଆଖି ମାରୁଛୁ 20 ଥର ମତେ।
ହଁ, ଆଉ କିଛି ନାହିଁ, ଏତେ ତ?
ନାଇଁ, ଏତିକି। ଆଉ କାଣା ଦେବି ତତେ? ଗୋଟେ ବରଗଛ ଦେବି, ଖାଇବୁ।
ହଉ।
ଯା ଯା।
ପଇସା ନବନି?
ଆଉ ପଇସା କାଣା ଫେରେଇବୁ? ଏତିକି ଟଙ୍କା ଦେଲେ ପଇସା, ଆଉ ପଇସା ତୁ ଦେଇନୁ ପରା। ଏଇ ତା ପଇସାଟାକୁ ମୁଁ ଭାବୁଛି, ଦେ ପଇସା।
ହଁ, କେତେ ଟଙ୍କା?
ଆଉ 100 ଟଙ୍କା ଦବ ରେ। ଏଇ ଆଖି ମାରି ଦଉଛୁ କଣ, ମୁଁ କମେଇ ଦେବି?
ନାଇଁ, 100 ଟଙ୍କା ମୋ ପାଖରେ ନାହିଁ ବା।
ଆଉ? ନାଇଁ, ଆଉ କାଣା ଦେ, ମାଇପିଲା ଯା ଦଉ ଦେ। ଯା ଯା, ଆଉ ଆଖି ମାନା ଯା।
ଆସି।
ହଁ, ଯା। ପ୍ରଭୁ ଏ ବୋଲେ ଏ ଟଙ୍କାଟା ଦେଲା, ଏଇଟା ବି ଗନ୍ଧ କରୁଛି। କି ରୋଗ ବୈରାଗ ହେଇଛି ମୁଁ ବୁଝିପାରୁନି। ଏ ବାବାରେ ବାବା ଏ।
କୁଣ୍ଡା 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 କୁଣ୍ଡା।
କଣ ଏ?
କୁଣ୍ଡା, ଇଏ ମରିଗଲୁ। ଏଇଠି ଏଇଠି ଏଇଠି।
ତୋର ଦୋକାନକୁ ଆସି ମତେ କାଣା ପାଇଁ କହୁଛ କୁଣ୍ଡା କୁଣ୍ଡା ରାମ୍ପ ରାମ୍ପ? ତୋର କଣ ତୋ ଦେହରେ ଶିଉଳି ହେଇଛି କିରେ? ଗୋଟେ ଶିଉଳି ଛଡ଼ା ବ୍ରସ୍ ଆଣି ତାକୁ ମୁଁ ଘଷିବି।
ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ଆଉ?
କାଲିଠୁ ଗୋଟେ ମୂଲିଆ ଲଗେଇକି ମୋ ପିଠି ପେଟ ସବୁ କୁଣ୍ଡଉଛି।
ଆରେ ବାବୁ, ତତେ ତ ମେଡିସିନ ଦେଇଥିଲି, ତୁ ଖାଇଥିଲୁ, କାଣା ଭଲ ହେଇନି?
ସେ ଖାଇଲା ପରଠୁ ବା ଏମିତି ରିଆକ୍ସନ ହଉଛି, ଆଉ କୋଉ ଜାଗା ଫାଙ୍କା ନାହିଁ, ସବୁଆଡେ କୁଣ୍ଡରୁ କୁଣ୍ଡରୁ ହଉଛି।
ତତେ ବାରମ୍ବାର କହୁଛି ବାବୁରେ, 100 ଟଙ୍କା ମାନେ ଚେରମୂଳି ତୁ ନେଇକି ଗଲୁ, ତୁ ମତେ କହିଲୁ 30 ଟଙ୍କାର ମେଡିସିନ ଦେ।
30 ଟଙ୍କା ନୁହଁ।
ଆଉ?
ସେ ଯୋଉ 3 ଟଙ୍କିଆ ମେଡିସିନଟା ଦେଲା ବା।
ଆରେ ବାବାରେ, 3 ଟଙ୍କିଆ ଦେଇଥିଲି।
ଓହୋ, କୁଣ୍ଡା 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 ଟିକେ।
ରବେ, କୁଣ୍ଡା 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 ମତେ ବାରମ୍ବାର କହୁଛି। ଏଇ, ସେ ଯୋଉ ମେଡିସିନଟା ଦେଇଥିଲୁ ଦେଲୁ?
ଆଣିଛି, ଆଣିଛି।
ଦେଲୁ? ଅନ୍ଧାର ରାତିରେ ମୁଁ ଦୋକାନ ବନ୍ଦ କରୁଥିଲି, ତୁ କାଣା ପାଇଁ ଆଇଲୁ? ମୁଁ କଣଟା ଦେଇଛି ମୁଁ ଦେଖିନି।
ମୋ ପେଟ ଭିତରେ ଗୋଟେ ସୁଦର୍ଶନ ଚକ୍ର ବୁଲିଲାଣି। ଭଗବାନ, ମୁଁ କଣ କରିବି?
ବାବୁରେ, ମତେ କ୍ଷମା କରି, ମୋର ଭୁଲ ହେଇଯାଇଛି।
କାହିଁକି?
ଆରେ ମୁଁ ତତେ ଭୁଲରେ ବିଛୁଆତି ମଞ୍ଜି ପତ୍ର ଚେର ସବୁ ଦେଇଛି, ତୁ ଆଉ ବାଟିକି ପିଇ ଦେଇଛୁ।
ବିଛୁଆତି ପତ୍ର ଦେଇଛୁ?
ହଁ।
କାଲିଠୁ ମୋ ଅବସ୍ଥା ଖରାପ ହେଲାଣି। ତୋ ପିଠିରେ ହେଇଛନ୍ତି, ମୁଁ ବିଛୁଆତି ଚାଷ କରିବି।
ବାବାରେ ବାବା, ଏଇ ତୁ
ବାବାରେ, ଗୋଟେ ବିଛୁଆତି ଚେର ଧରିକି ମୋ ହାତ ଫଳେଇ ସାରିଲାଣି, ଫଳେଇ ସାରିଲାଣି, ଫଳେଇ ସାରିଲାଣି।
ବଜ୍ରମୂଳି ବାବୁ।
କାଣା?
କାଣା ମାଣା କିଛି ନୁହଁ, ଆପଣଙ୍କ ଘର ହେଉଛି ବଲାଙ୍ଗୀର।
ଆଜ୍ଞା, ବଲାଙ୍ଗୀରର ବେଲପଡ଼।
ବେଲପଡ଼। ବଲାଙ୍ଗୀରରେ ଯେଉଁ ବାଉଁଶ ଗଜା ତରକାରୀ କରିକି ଖାଆନ୍ତି, ସେଟା କେମିତି ଆପଣ ଖାଇଛନ୍ତି?
ହଁ, ସେଇଟା ତ ଆମର ସେପଟରେ ପିଲାବେଳୁ ଆମେ ଖାଇଛୁ। ଯୋଉ ତେନ୍ତୁଲି ପତ୍ରରେ ଆମେ ଖଟା କରି ଖାଉ। ତାପରେ ଯେହେତୁ ବିଶ୍ୱାସ କରିବନ, ବାଉଁଶ ଗଜା ଖାଇବୁ, ତୁ ଚାଉମିନ ଖାଉଛୁ କି କାଣା ସେଟା ଯୋଉ ମାଗି ଖାଉଛୁ, ସେଟା ବି ଖାଇବୁନୁ, ଛାଡ଼ିଦେବୁ। ଏତେ ଟେଷ୍ଟି, ତୋର ଯୋଉ ସୁନ୍ଦର ଚେହେରା।
ଆଉ ଏଇ ଯେଉଁ କେତେ ବର୍ଷ ହେଲାଣି ତମେ ଏସବୁ ଜିନିଷ ବିକ୍ରି ଟିକ୍ରି କରୁଛ ଆଜି ପର୍ଯ୍ୟନ୍ତ?
ଆରେ ବାବୁ, ଏ ଜିନିଷ ମୋର ବୋପା ଯା 14 ପୁରୁଷରୁ ଆମେ ବିକୁଛୁ। ଆମେ ମୋର ବୋପା, ମୋର ଅଜା ଯିଏ ଥିଲା, ସେ ବାଘନଖ ପତ୍ର ଆଉ ଡେଉଁରିଆ ଏଗୁଡ଼ା ସବୁ ବିକ୍ରି କରୁଥିଲା। ମୋର ବାପ ଯିଏ ଥିଲା, ସେ ସବୁ ପତ୍ର, ନିମ ରସ ଏଗୁଡ଼ା ସବୁ ଗାଁ ଗହଳିରେ ଦଉଥିଲା। କିନ୍ତୁ ମୁଇଁ ତାଙ୍କର ମାନେ ଆଜିକାଲି ବାପ ଯଦି ବ୍ରାହ୍ମଣ, ପୁଅ ଚାଷ କରୁଛି।
ମାନେ ବଂଶର ବ୍ୟବସାୟଟାକୁ
ବଂଶର ବ୍ୟବସାୟଟାକୁ ମୁଁ ରଖିବାକୁ ଚାହିଁଲି।
ଆଚ୍ଛା, ତମର ତ ବଲାଙ୍ଗୀର ଘର, ତମେ ସେଇଠି ବି ତମ ବେପାର ଜମେଇ ପାରିଥାନ୍ତ। ଏ ଟାଉନ ଆସି ବେପାର କରିବାର ମାନେ କ'ଣ?
ସେଠି ତଣ୍ଟିଆ ଖାଇବି।
ମାନେ?
ସେଠି ଯଦି ମୁଁ ଗୋଟା, ସେଠି ସମସ୍ତେ ଗୋଟା ଡାକ୍ତର। ମାନେ ଯଦି ତମ ଗୋଡ଼ଟା କଟି ଯାଉଛି, କଦଳୀ ରସ ଚିପୁଡ଼ି ଦଉଛନ୍ତି। ଏଠି କେହି କିଛି ଜାଣିନାହାନ୍ତି ଆଜ୍ଞା। ଏ ଟାଉନରେ କାଣା ହୁଏ କି, ସବୁ ଲୋକ ବାହାରୁ ଆସୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। ମୁଁ ଗୋଟା ଲୋକଟାକୁ ମଝିରେ ଯୋଉ ଝୋଟ କେରାଇ ଦେଇଦେଲି ତାକୁ ଗୋଡ଼େଇକି, ସେ ତାକୁ ଭେଦେଇ ଖାଇଦେଲା।
ଆଚ୍ଛା, ତମେ ଯଦି ସହରକୁ ଆସୁଛ, ଆଜି ଗୋଟା ଜାଗାରେ, କାଲି ଗୋଟା ଜାଗାରେ, ସେ ଜରିରୁ ମୁକୁଳା କରିକିରି ଏଠି ବସୁଛ।
ଆଜ୍ଞା।
ଆଜି ବସଷ୍ଟାଣ୍ଡ ଆଗରେ, କାଲି କୋଉଠି ପାନ ଦୋକାନ ଆଗରେ, କୋଉଠି ଷ୍ଟେସନ ପାଖରେ, କୋଉଠି ସିନେମା ହଲ୍ ପାଖରେ, କୋଉଠି ମାନେ ବିଧାନସଭା ଆଗରେ, ଏମିତି ବୁଲି ବୁଲି ବସିବାର ମାନେ କ'ଣ? ଗୋଟେ ଜାଗାରେ ବସିଲେ ଲୋକ ଜାଣିପାରନ୍ତେ ତମ ଠିକଣାଟା, ତମ ପାଖକୁ ଯାଇକିରି ଉପଶମ ହୁଅନ୍ତେ।
ତମର ସ୍ଥିରତା ହିଁ ନାହିଁ, କଣ ପାଇଁ?
ଦେଖ ରେ ଝିଅ, ଚୋର ଗୋଟା ଜାଗାରେ ରହିପାରେ କି?
ତାମାନେ ତମେ ଚୋର?
ନାଇଁ।
ଆଉ?
ମୁଁ କାଣାଟା କହୁଛି ଚୋର, ତୁ ମୋ ଉପରେ କଥାବାର୍ତ୍ତା କରିବୁ କାଣା?
ଆଚ୍ଛା।
ଗୋଟା ମେଡିସିନ ଦେଇଦେବି, ତୁ ଏକାଥରେ ଚୁପ୍ ରହିବୁ, ପାଟି ଖୋଲିବୁ। ଜାଣିଛୁ ନା? ହଁ, ତତେ ଗୋଟେ ମେଡିସିନ ଦେଇଦେବି, ତୁ ଆଖି ଯୋଉ ଚଷମା ଲାଗୁଛୁ, ପୁରା ତୋ ଡିପର ଭଲ ହେଇଯିବ, ଭଲ ଦେଖାଯିବ।
ହଁ। ଦେଲେ ଦେଖିଆ।
ଦେବି। ତେଣୁ ଚୋର ଗୋଟା ଜାଗାରେ ରହିପାରେ ନା। କାଣା ପାଇଁ ନା ତାକୁ ଲୋକ ଧରି କୁଟିବେ। ତେଣୁକରି ମୁଁ ଧର ଏଠି କାହାକୁ ଗୋଟା ଭୁଲରେ ଠକି ଦେଇଛି, ସେ ଲୋକ କାଣା ତାପରେ ଆସିବନି କି? ସେଥିପାଇଁ ମୁଁ ଆଉ ଗୋଟା ଜାଗା ଚେଞ୍ଜ କରିଦିଏ। ମୁଁ ଏମିତି ଭାବରେ କହିବାକୁ ଗଲେ ଯାଯାବର କହିବାକୁ ଗଲେ।
ନା, ଯାଯାବର ତମେ ଠିକ ଅଛ, କିନ୍ତୁ ମୋ କହିବା କଥା, ଚରକ ସଂସ୍କୃତି, ଚରକ ସଂହିତା ଅନୁସାରେ ଭାରତୀୟ ପରମ୍ପରାରେ ଆଗରୁ ମୁନି ଋଷିମାନେ
ବାବା, ତୁ ସାହିତ୍ୟ ପଢୁଥିଲୁ କି?
ଆରେ ବାବୁ, ଯାହା ପଚାରୁଛି ଶୁଣ। ବୈଦିକ ଯୁଗରେ ବେଦକୁ ଲକ୍ଷ୍ୟ କରିକିରି ଆମର ମୁନି ଋଷିମାନେ ଏଇ ଚେରମୂଳିକା ଔଷଧ, ଆଡ଼ୁ ସାଡ଼ୁ ଗଛ ପତ୍ରରୁ ବିଭିନ୍ନ ଔଷଧ କରିକିରି ଭାରତୀୟ ସଂସ୍କୃତିରେ ଏଇଟା ବଞ୍ଚିକିରି ଥିଲା। ବିଦେଶୀମାନେ ମଧ୍ୟ ଏହାକୁ ଫଲୋ କରୁଥିଲେ। ଆଜି ବି ଘି କୁଆରୀ ରସରେ ଚୁଟି ସଫା କରୁଛନ୍ତି, ସେଇଥିରୁ ବିଭିନ୍ନ ଜିନିଷ ତିଆରି ହେଉଛି। ସେତେବେଳେ ତମେ ଏ ଭାରତରେ ଏ ପାରମ୍ପରିକ ସଂସ୍କୃତି କେମିତି ନଷ୍ଟ କରୁଛ, କ'ଣ ପାଇଁ?
ଦେଖ ରେ ବାବୁ, ସେଇଟା ମୁଁ ଆଗରୁ ଲୋକମାନଙ୍କୁ ଭଲ କି ଦଉଥିଲି। ଯାହାର ପେଟ ଖରାପ ହଉଥିଲା, କହୁଥିଲି ଚିରଇ ପତ୍ର ଖା, ନିମ ପତ୍ରରେ ପିଠା କରି ଖା, ନିମ ଫୁଲ ଖା, ଭଲ ହେଇଯିବ। କିନ୍ତୁ ଲୋକମାନେ ତାକୁ ବିଶ୍ୱାସ କଲେନି। ଯଦି ଅସଲି ଜିନିଷ ଆଣିଲି, ଲୋକ ଭାବିଲେ ଏଇଟା ଫୁଲ ବେପାର କରୁଛି। ବିଭିନ୍ନ ପ୍ରକାର ଗଛର ଫୁଲ ଆଣିକି ଦେଲି।
ସାର୍ ଯୋଉ ବହି କଥା କହିଲେ, ସେ ବହି ଆପଣଙ୍କ ଘରେ ଅଛି କି?
ଦେଖନ୍ତୁ ଆଜ୍ଞା, କୋଉ ପୁରୁଷରୁ ଥିଲା, ଏବେ ଖାଲି ସେ ବହିର ଉପର ମଲାଟା ଅଛି, ଖାଲି ଲେଖା ହେଇଛି ଚରକ ସଂହିତା, କିନ୍ତୁ ବହି ଭିତର ନାହିଁ।
ବହି ଭିତରେ ନାହିଁ?
ଭିତର ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ଜଣଙ୍କର ଉଙ୍କୁଣି ହଉଥିଲା, ତମେ ଚୁଟିରୁ ତାଙ୍କୁ ଓପାଡ଼ିକି ତିନି ଚାରିଟା ଦେଇଥିଲ ଖା ବୋଲି।
ନା, ଏଟା ଅତି ବାହୁଲ୍ୟ କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ବାହୁଲ୍ୟ।
ଉଙ୍କୁଣି ହେଇଥିଲେ ମୁଁ ତାକୁ ଡିମିର ରସ କହିବି, ନହେଲେ ଆମର ମୁଣ୍ଡ ସଫା ପାଇଁ କ୍ଷୀର କହିବି, ଲହୁଣୀ କହିବି, ଆକୁ ଖାଇଲେ ତମ ଯୋଉ ମୁଣ୍ଡରେ ମାରିଲେ ଭଲ ହେଇଯିବ।
ଏଇଟା ଯୋଉ ମିଛ କଥା ଏଇଟା।
ଏଟା ମିଛ କଥା ଆଜ୍ଞା।
ଆଚ୍ଛା, ଯଦି ତେଲ ଜିନିଷ ଖାଇକିରି ପେଟ କାଟୁଥାଏ, ତାହେଲେ ପ୍ରକୃତରେ କ'ଣ ଖାଇଲେ ଭଲ ହବ?
ଆଜ୍ଞା। ବେଲପତ୍ର ଖା। ସକାଳୁ ଉଠିବୁ, ତିନିଟା ଯୋଉ ତିନିମୁଖୀ ତ୍ରିମୁଖୀ ବେଲପତ୍ର ଗଛରୁ ଓଟାରେ ଦେବୁ, ମାଙ୍କଡ଼ ଭଳିଆ ଖାଇବୁ।
କିଛି କିଛି ଜିନିଷ ଜାଣିଛ।
ବାୟୁ ତ୍ୟାଗ ହେଇଗଲେ ପେଟ ଭଲ ହେଇଯିବ।
ଆଚ୍ଛା।
ନହେଲେ ପେଟ କୋଡ଼ କୋଡ଼ ପୋଡ଼ ପୋଡ଼ ଲାଗିବ।
ଆଚ୍ଛା, ଯଦି ଆଖିରେ ଅଧିକା ଲେଞ୍ଜଡ଼ା ହୁଏ, ତାହେଲେ କ'ଣ ଖାଇବାକୁ ପଡ଼ିବ?
ତ ତାପରେ କହିବୁ ମୋ ନାକରେ ବକଳ ହେଲେ କ'ଣ ଖାଇବାକୁ ପଡ଼ିବ? ବେକାର କଥାବାର୍ତ୍ତା କାଣା କରୁଛୁ?
ମୁଁ ଜାଣିବାକୁ ଚାହୁଁଛି
ଆଖିରେ ତୋର ଆଖିରେ ପାଣି ଜକେଇଲେ, ଆଖି ଧୋଇଲେ ଆଖିରେ ନେନ୍ଦ୍ରା ହୁଏ। ତେଣୁ ଆଖି ଜକେଇଲେ ଆଖି ପରିଷ୍କାର ପାଇଁ ତାର ଗୋଟେ ପତ୍ର ମିଳୁଛି, ପକେଇଦେବ ଆଖିରେ, ଚିପୁଡ଼ି ଦେବୁ, ତାର ବାଷ୍ପ ଗୁଡ଼ା ବାହାରି ଗଲେ ଆଖି କ୍ଲିୟର ହବ।
ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ତୁ କିଛି ଜାଣିଛୁ ନା ମିଛରେ ଢାବା ମାରି ଲୋକଙ୍କୁ ଦଉଛୁ?
ମିଛରେ କହୁଛୁ।
ନାଇଁ, ସତରେ କିଛି ଜାଣିଛି, କିନ୍ତୁ ଜାଣି ଶୁଣି କିଛି ଡାବା ମାରିକି ଦଉଛି।
ଆଚ୍ଛା, 1900 99 ମସିହାରେ।
କମଳା। କମଳା, କମଳା।
ହଁ, କମଳା।
କମଳାକୁ ଚେପଟ ଦେବ, ଆଖି ପରିଷ୍କାର।
ଆଖି ପରିଷ୍କାର ହବ। ଏଇଟା ଠିକ କହିଲା। 1999 ମସିହାରେ ତମେ ଜଣଙ୍କୁ ଔଷଧ ଦେଇଥିଲ, ତାର ମାନେ ଗୋଟେ ଛୁଆ ହବାର ଥିଲା, ସେ ବାପା ମା କଳା ଥିଲେ, ଗୋରା ହବ ବୋଲି ଦେଇଥିଲ, କିନ୍ତୁ ସେ ମା ଛୁଆ ଦି ଜଣ ମରିଗଲେ। ଏ କଥାଟି ସତ ନା ମିଛ?
କାଣା କଥା କହୁଛୁ ରେ ବାବୁ? ମୋର ଯୋଉଟା ବିଶ୍ୱାସ ବା ମୁଁ ଯୋଉଟା କରୁନି, ସେ କଥା ଗୁରା କହିକି ମତେ କାହିଁକି ଏମିତି ବ୍ଲେମ୍ କରୁଛୁ କାଣା?
ତା ମାନେ ଏଇଟା ମିଛ।
ମିଛରେ।
ମିଛ।
ମିଛ।
ବଲବନ୍ତ।
ବଲବନ୍ତ ମେଡିସିନ।
ବଲବନ୍ତ ଗୋଟେ ଔଷଧ ଅଛି।
ଔଷଧ ଅଛି।
ତମକୁ ଔଷଧ ଦବ।
ଆୟୁର୍ବେଦିକ ନା ହୋମିଓପାଥି ନା ଏଲୋପାଥି?
ଖାଅ।
ସେ
ଖାଇଲେ ଜାଣିବ।
ଆରେ ବାପରେ, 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 ଏ, ବାପରେ, ବାପରେ।
ଏଇଟା ଆୟୁର୍ବେଦିକ ନା ଏଲୋପାଥି?
ବାବାରେ, ଟିକେ ହଳଦୀ ଆଣିବୁ।
ହଳଦୀ ଆଣିବି ଯେ, ଏଇଟା ଆଗେ କୁହ।
ହଳଦୀ ସୋରିଷ ତେଲ।
ଔଷଧ ଏମିତି ଦେଇଥିଲ କି ନାହିଁ?
ବାବା କହୁଛି, ଟିକେ ହଳଦୀ ସୋରିଷ ତେଲ ଆଣି ମାରିକି ମୋର ଦରଜ କଲା ଟିକେ ସେ କଥା।
ନାଇଁ, ତମର ଚେରମୂଳିକା ଦିଆହବ ଯେ, ତମକୁ ଯୋଉଟା ପଚାରୁଛି ସେଟା କରିଛ କି ନାହିଁ?
କାଣା କହୁଥିଲେ, ମୋର ଖୁରା ଖସେଇଲାଣି ବାବରେ। ଭାଇ, ତୁ ଯୋଉଟା କହୁଛୁ ସତ କଥା ରେ।
ଦେଖିଲୁ?
ଏ ଯୋଉ ବାତ୍ୟା ପରେ ବୁଢ଼ୀ ନା ବୁଢ଼ୀ ଗୋଟେ ଲୋକଟା ମୋ ପାଖକୁ ଆଇଲା, ସେଇଟା ମୋର ବେପାର ନାହିଁ। ତାକୁ ମୁଁ ଭୁଲରେ ଦେଇଦେଲି କୋଉ ପତ୍ର କହିଲୁ?
କୋଉ ପତ୍ର?
କୁକୁର ଛେଲିଆ ପତ୍ର।
ସିଏ କହିଥିଲା ଯେ ତା ପୁଅଟି ଗୋରା ହବ ବୋଲି।
ଗୋରା ହବ ବୋଲି ମୁଁ ଭୁଲରେ ବାଉଳାରେ ତାକୁ ଦେଇଦେଇଛି କୁକୁର ଛେଲିଆ ପତ୍ର। ତାପରେ ଗୋରା ହେବା ପାଇଁ ତାକୁ କହିଲି, ଯୋଉ ଘଷି ପରା ହୁଏ ନା କି ଗୋବରରେ ଘଷି, ତା ତଳେ ଯୋଉ ଧଳା ଦୁବ ସେଥିରୁ ଚାରିଟା ଭାଜିକି ଖାଇଲେ ଛୁଆ ଧଳା ପରି ହେବ।
କିନ୍ତୁ କିଛି କାମ ଦେଲାନି, ଓଲଟା ମା ଛୁଆ ଉଭୟ ଚାଲିଗଲେ।
ଚାଲିଗଲେ, ବାପା ଆହୁରି ଗୋବର ପରି ଦେଖାଗଲା।
ଆଚ୍ଛା, ମତେ ଗୋଟେ କଥା କୁହ ଯେ ତମେ ଏତେ ପ୍ରକାର ଔଷଧ ବ୍ୟବହାର କରୁଛ, ଏତେ ଜିନିଷ କରୁଛ, ତମେ ନିଜର ତମ ଚୁଟି ପାଚି ଝୋଟ ହେଇଗଲା, ତମେ ତାକୁ ଭଲ କରିପାରିଲନି?
ତମେ
ସେଟା ବା କହିଲି ତୋତେ ବାବା, ଗୋଟା ମେଡିସିନ ଖାଇଥିଲି, ମୋର ରିଆକ୍ସନ ହେଇଗଲା, ଚୁଟି ଧଳା, ମୁହଁ କଳା, ଏଗୁରା ସବୁ ଧଳା। ବିଶ୍ୱାସ କରିବୁନୁ, ଏ ଭିତର ଦେଖେଇଦେବି, ନାଲି ନୀଳ ଇନ୍ଦ୍ରଧନୁ ସବୁ ରଙ୍ଗ ହେଇଯାଇଛି।
କିନ୍ତୁ ବାହାରଟା ତମର କଳା, ମୁହଁଟା କଳା।
ସେଇଥିପାଇଁ ଏଇ ପର୍ଯ୍ୟନ୍ତ ସାର୍ଟ ପିନ୍ଧୁଛି, କାହାକୁ ଦେଖଉନି।
ଓହୋ, ହଉ। ବର୍ତ୍ତମାନ ତମେ ବହୁତ କଥା କହିଲ, ବହୁତ ଔଷଧ ବିଷୟରେ ବତେଇଲ, ଆମର ଜ୍ଞାନ ହେଲା, ତମେ ବି ଆମକୁ ଜ୍ଞାନ ଦେଲ, ବହୁତ ବିକ୍ରି କଲ। ଆଉ ତମକୁ ଜୀବନରେ କିଛି ବିକ୍ରି ଟିକ୍ରି କରିବାକୁ ପଡ଼ିବ
ବାବାରେ, ଗୋଟେ ଏମିତିଆ ଘର ଦଉନୁ, ବସିକି ବିକ୍ରି କରି, ବଢିଆ ଚିକଣ ଅଛି।
କରିବାର ନାହିଁ।
ବଢିଆ ଚିକଣିଆ ଦବ।
ବଢିଆ ଘର ମିଳିବ। ଆଉ ଯୋଉ ଇନ୍ଦ୍ରଧନୁ ଦେହ ଭିତରେ ହେଇଛି, ସେଟା ପୁରା ବ୍ଲାକ୍ ହେଇଯିବ।
ସପ୍ତ ରଙ୍ଗ ହେଇକି ବାହାରିବ। ବିଭିନ୍ନ କଏଦୀ ଦାଗୀ ମାନେ ଅଛନ୍ତି, ସେମାନଙ୍କୁ ତମେ ଔଷଧ ଦବ।
କାଣା କହୁଛୁ ରେ?
ହଁ, ଜେଲ ଭିତରେ ରହିବ ରେ।
ଚାଲେ।
କୋଉଠି?
ଜେଲ ଭିତରେ ରହିବ ରେ।
ହଁ?